କରୋନାରେ ଓଁକାର ଟିଭି ଚେୟାରମ୍ୟାନଙ୍କ ଦେହାନ୍ତ। ଏଆଇସି ମୁଖ୍ୟ ମାର୍ଗଦର୍ଶକ, ତୁଳସୀକ୍ଷେତ୍ର ସାପ୍ତାହିକ ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକ, ଓଁକାର ଟିଭି ଚେୟାରମ୍ୟାନ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପୂଜକ ତଥା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ମୁଖ୍ୟ ଜୀବନ ବୀମା ପରାମର୍ଶଦାତା କମଳାକାନ୍ତ ସୁଆରଙ୍କ କରୋନାରେ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ବୟସ ହୋଇଥିଲା। ସେ ଗତ କିଛି ଦିନ ହେବ ଜ୍ୱରରେ ପୀଡ଼ିତ ହେବା ସହ ଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। କରୋନା ପରୀକ୍ଷା କରିବାରୁ ଗତକାଲି ସେ କରୋନା ପଜିଟିଭ୍ ଥିବା ଚିହ୍ନଟ ହୋଇଥିଲେ। ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲର ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କର ପ୍ରାୟ ପୂର୍ବାହ୍ନ 11ଟା ସମୟରେ ଗତକାଲି ଦେହାନ୍ତ ହୋଇଥିଲା। ଏକ ଟିଭିରେ କହିବାକୁ ଗଲେ ସେ ଜଣେ ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ, ସ୍ନେହୀ, ମେଳାପୀ ମଣିଷ ଥିଲେ। କରୋନା ଲକଡାଉନ ସମୟରେ ପ୍ରାୟ 3 ମାସ ସିଡିଏ ଅଞ୍ଚଳରେ ପ୍ରତ୍ୟେକ ଦିନ ଦୁଇ ଓଳା ବୁଲା କୁକୁର, ଗାଈ ଗୋରୁଙ୍କୁ ରୋଷେଇ କରି ମଧ୍ୟ ଖାଇବା ଯୋଗାଉଥିଲେ। କେନ୍ଦ୍ରାପଡ଼ା ବଡ଼ମଙ୍ଗଳା ଚକଡ଼ା ଗ୍ରାମ ନିବାସୀ ଅଞ୍ଚଳରେ ସ୍ୱର୍ଗତ ସୁଆର କାବୁ ନନା ସମଗ୍ର ଅଞ୍ଚଳରେ ଗରିବ ପିଲାମାନଙ୍କୁ ପାଠପଢ଼ାରେ ହେଉ କିମ୍ବା ଗରିବ ଲୋକମାନଙ୍କର ରୋଗ ବ୍ୟାଧି ଔଷଧ ଦେବାରେ କେବେ ବି ସାହାଯ୍ୟ କରିବାରେ ହେଳା କରୁନଥିଲେ। କହିବାକୁ ଗଲେ ସେ ଜଣେ ଦରଦୀ ବନ୍ଧୁ ଭାବେ ପରିଚିତ ଥିଲେ। ଏଭଳି ମଣିଷର ଅକାଳ ବିୟୋଗରେ ସମ୍ପୃକ୍ତ ଅଞ୍ଚଳରେ ତଥା କଟକ ସିଡିଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।